ନିର୍ଯାତିତ ହେଉଥିବା ଦାଦନ ଶ୍ରମିକଙ୍କୁ ତେଲେଙ୍ଗାନାର ଆଇକେନ୍ କମ୍ପାନୀରୁ ଉଦ୍ଧାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ତିଆଡ଼ ଗାଁର ହରିଜନ ପଡ଼ା ଓ ନନ୍ଦୀଗାଁ, ଗୋଲାମୁଣ୍ଡା ବ୍ଲକ କାଲାପୁରର ଶ୍ରମିକମାନେ ଆଇକେନ୍ କମ୍ପାନୀରେ କାମ କରି ନିର୍ଯାତିତ ହେଉଥିବା ବେଳେ ଶ୍ରମିକମାନେ ସୋସିଆଲ ମିଡିଆ ଦ୍ୱାରା ଗୋଟିଏ ଭିଡିଓ ଛାଡ଼ିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଗଣମାଧ୍ୟମ ହାତରେ ପଡ଼ିଥିଲା ଦାଦନ ଶ୍ରମିକଙ୍କ ଭାଇରାଲ ଭିଡିଓ। ଗଣମାଧ୍ୟମ ତତ୍ପରତା ହୋଇ ନ୍ୟୁଜ୍ କରିଥିଲେ ଏବଂ ଶ୍ରମିକଙ୍କୁ କଣ୍ଟାକ୍ଟ କରି ସେଠି ରହୁଥିବା ସତ୍ୟ ମଙ୍ଗରାଜ, ଚନ୍ଦ୍ରମଣି ତାଣ୍ଡି ଓ ତାଙ୍କର 17 ଜଣ ସହଯୋଗୀଙ୍କୁ ଫୋନରେ ଯୋଗାଯୋଗ କରିବା ସହ ଉଦ୍ଧାର କରିବାକୁ ଭାରତ ମଜଦୁର ସଂଘ ନୂଆପଡ଼ା ଜିଲ୍ଲାର ସମ୍ପାଦକ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକର ରାଜ୍ୟ ସାଧାରଣ ସମ୍ପାଦକ ଓ ଡେପୁଟି ଲେବର କମିଶନ କଳାହାଣ୍ଡି ଓ ଲେବର କମିଶନର ଓଡ଼ିଶା ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କ ପାଖରେ ବିଜେଡି ସାଧାରଣ ସମ୍ପାଦକ ଓ ଆଇନଜୀବୀ ଦିନେଶ ପ୍ରସାଦ ତିୱାରୀ, ସମାଜସେବୀ ଶ୍ୟାମ ଅଗ୍ରୱାଲ, ଏଲଓ ଦିବ୍ୟଶଙ୍କର ଧରୁଆ, ସତ୍ୟ କଟା, ମଦନ ସଲମା, ଦିବାକର ଖମାରୀ, ମଜଦୁର ସଂଘର ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ କୁଞ୍ଚକଟା ଓ ଚନ୍ଦନ ସାହୁ, ଦେବସିଂ ମାଝୀ ସମସ୍ତେ ପହଞ୍ଚି ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।